ଉଦଯାପିତ ହୋଇଛି କୋଣାର୍କ ମହୋତ୍ସବ 2022। ଶେଷ ଦିବସ ତଥା 5ମ ଦିବସରେ କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚରେ ଓଡ଼ିଶୀ କୁଚୁପୁଡ଼ି ପରିବେଷିତ ହୋଇଥିଲା। ପ୍ରଥମେ ଭୁବନେଶ୍ଵରର ନୃତ୍ୟ ନୈବେଦ୍ୟର ପ୍ରଭାତ କୁମାର୍ ସ୍ୱାଇଁ ଓ ତାଙ୍କ ସାଥୀ ଓଡ଼ିଶୀ ନୃତ୍ୟ ପରିବେଷଣ କରି ଉପସ୍ଥିତ ଦର୍ଶକଙ୍କୁ ବିଭୋର କରିଦେଇଥିଲେ।
मैं अपने आप को बहुत खुश किस्मत समझती हूँ कि मैंने ये प्रोग्राम देखा। इतने ग्रेसफुल डांसर्स, बहुत ही सुंदर लगा, बहुत beautiful. I am so grateful, I am so happy I was able to view this. बहुत खुशी हो रही है कि दुनिया फिर वापस आ गई है और इतना सुंदर परफॉर्मेंस हमको देखने को मिल रहा है। पहले वो देखा आर्ट फेस्टिवल सैंड वाला, दिल खुश हुआ, अब बहुत ही खुश हुआ। दोनों ही बहुत सुंदर हैं, पर उड़ीसी तो बहुत अच्छा लगा, बहुत ही सुंदर लगा।
ପରେ ଦ୍ୱିତୀୟ ପର୍ଯ୍ୟାୟରେ ଚେନ୍ନାଇର ଶିବ ମୋହନ ଗ୍ରୁପ୍କୁଚିପୁଡ଼ି ନୃତ୍ୟ ପରିବେଷଣ କରିଥିଲେ, ଯାହାକି ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଡିସେମ୍ବର 1 ତାରିଖରୁ ଆରମ୍ଭ ହୋଇଥିବା କୋଣାର୍କ ମହୋତ୍ସବ ଉଦଯାପିତ ହୋଇଛି। ଅନେକ ପ୍ରସିଦ୍ଧ ନୃତ୍ୟ ଶିଳ୍ପୀ ନୃତ୍ୟ ପରିବେଷଣ କରିଥିଲେ।
ଆଜିର ପ୍ରୋଗ୍ରାମରେ ଏକ ଓଡ଼ିଶୀ ପରଫର୍ମାନ୍ସ ଏବଂ ଏକ ଭରତନାଟ୍ୟମ ଟିମ୍କୁ ନିମନ୍ତ୍ରଣ ଥିଲା ପରଫର୍ମାନ୍ସ ପାଇଁ। ଆମେ ଓଡ଼ିଶୀ ଟିମ୍ରୁ ପରଫର୍ମ କରିଥିଲୁ। ଆମେ ନୃତ୍ୟ ନୈବେଦ୍ୟ ଅନୁଷ୍ଠାନର ଶିଳ୍ପୀମାନେ ଆମେ ତିନୋଟି ନୃତ୍ୟ ପରିବେଷଣ କରିଥିଲୁ। ପ୍ରଥମ ଏକ ମଙ୍ଗଳାଚରଣ, ଯାହା ସୂର୍ଯ୍ୟ ଦେବଙ୍କ ବନ୍ଦନା ଉପରେ ଆଧାରିତ ଥିଲା। ଦ୍ୱିତୀୟରେ ଏକ ଶୁଦ୍ଧ ନୃତ୍ୟ ବକଳାଭରଣମ ପଲ୍ଲବୀ ପରଫର୍ମ କରିଥିଲୁ ଏବଂ ତୃତୀୟରେ ନୃତ୍ୟ ନାଟିକା ଷଡ଼ରିପୁ ଆମେ ପରଫର୍ମ କରିଥିଲୁ, ଯାହା ଗୁରୁ ପ୍ରଭାତ କୁମାର ସ୍ୱାଇଁଙ୍କ ଦ୍ୱାରା ରଚନା କରାଯାଇଛି। ମାନେ ଆମ ଟିମ୍ରେ ଥିବା ସିନିୟର ଭାଇ ଭଉଣୀ ମାନେ ଆଗରୁ କରିଥିଲେ, ବଟ୍ ମୋ ପାଇଁ ଏଇଟା ପ୍ରଥମ ଥର ଥିଲା। ବହୁତ ବହୁତ ଖୁସି ଲାଗିଲା। ଆମ ନୃତ୍ୟ ନାଟିକା ମଝି ମଝିରେ ସେମାନେ ଏତେ ଏନକରେଜ କରିଥିଲେ ଆମକୁ ତାଙ୍କ ଅପଲୋଡରେ, ତ ଆମମାନଙ୍କୁ ସେଇଟା ବହୁତ ମୋଟିଭେଟ୍ କରିଥିଲା କି ଆମେ ନେକ୍ସଟ ଆଉ ଭଲ କରିବୁ, ନେକ୍ସଟ ପାର୍ଟ ଆଉ ଭଲ କରିବୁ। ତ ବହୁତ ଖୁସି ଲାଗୁଥିଲା ବହୁତ। ଆମେ ତ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛୁ କି ଏତେ ବଡ଼ ଷ୍ଟେଜ ଆମକୁ ମିଳିଛି, ବହୁତ ଗର୍ବିତ ଫିଲ୍ ହଉଛି।
ପୁରୀ ପେରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, EPA news.